ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ତିଥିରେ ପାଳିତ ହୁଏ ବାଲେଶ୍ୱରର ଅନନ୍ୟ ପର୍ବ ବୀରାଷ୍ଟମୀ। ସଂସ୍କୃତିର ସହର ବାଲେଶ୍ୱରର ଦୁର୍ଗାପୂଜାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଆଖଡ଼ା ଖେଳ ବା ବାଡ଼ି ଖେଳ। ଦୁର୍ଗାପୂଜାରେ ଆଖଡ଼ା ଖେଳ ପ୍ରଦର୍ଶନ ଭଳି ଅନନ୍ୟ ପରମ୍ପରା ବାଲେଶ୍ୱର ବ୍ୟତୀତ ଅନ୍ୟ କେଉଁଠି ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବୀରଙ୍କ ଗୁରୁ ଭାବେ ମହାବୀର ହନୁମାନଙ୍କ ନିକଟରେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରେ ଆଖଡ଼ା ଦଳମାନେ ମହାଷ୍ଟମୀ ଦିନ ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚିଥାନ୍ତି। ସେହିଠାରେ ଅସ୍ତ୍ରଶସ୍ତ୍ର ପୂଜା ସହିତ ସମସ୍ତେ ହନୁମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଖଡ଼ା ଭଳି ଯୁଦ୍ଧ କ୍ରୀଡ଼ାରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ଦଳ ମହାବୀର ହନୁମାନଙ୍କୁ ଗୁରୁ ଭାବେ ସଲାମି ପ୍ରଦାନ କରିଥାନ୍ତି। ତେବେ ବୀରାଷ୍ଟମୀରେ ଆଖଡ଼ା ଖେଳକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସହର। ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ଶୋଭାଯାତ୍ରାରେ ବାହାରି ମହାବୀର ମନ୍ଦିରରେ ପହଞ୍ଚିବା ପରେ ହନୁମାନଙ୍କୁ ସଲାମି ପ୍ରଦାନ ସହ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ଆଖଡ଼ା କମିଟିର ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମୁଖ୍ୟ ଉପସ୍ଥିତ ରହି ଖେଳକୁ ବେଶ୍ ଉପଭୋଗ କରିଥିଲେ। ଆତ୍ମରକ୍ଷା କରିବା ସହିତ ନିଜ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଅନ୍ୟତମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ ଏହି ଆଖଡ଼ା ଖେଳ। ପ୍ରତିବର୍ଷ ଦୁର୍ଗାପୂଜାରେ ମହାବୀର ଆଖଡ଼ା ସଂଘର ଆନୁକୂଲ୍ୟର ଆଖଡ଼ା ଦଳ ସହରରେ ଖେଳ ପ୍ରଦର୍ଶନ କରିଥାନ୍ତି। ବିଜୟର ପ୍ରତୀକ ଭାବେ ବିଜୟା ଦଶମୀ ସନ୍ଧ୍ୟାରେ ସହରର କେନ୍ଦ୍ରସ୍ଥଳ ସିନେମା ଛକଠାରେ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ସେମାନଙ୍କ ଖେଳ ପ୍ରଦର୍ଶନ କରିଥାନ୍ତି। ଆଖଡ଼ା ଖେଳ ଭଳି ଏକ ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଖେଳ ପ୍ରଦର୍ଶନ କରାଯାଇଛି ବୋଲି ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଏଥିରେ ଯୋଗଦେଇ ଆଖଡ଼ା ଦଳକୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ପଦକ୍ଷେପ ନେଇଥିଲେ। ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାଙ୍କ ସମେତ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଦେଖନ୍ତୁ, ବାଲେଶ୍ୱରର ଅନନ୍ୟ ପର୍ବ ହେଉଛି ଏ ପାଇକମାନଙ୍କର ବୀରତ୍ୱର ଗାଥାକୁ ବଖାଣୁଛି ମହାବୀର ଆଖଡ଼ା। ବିଶେଷ କରିକି ମାଆଙ୍କର ଭସାଣି, ମାଆଙ୍କର ଆଗମନ ଆଉ ଇଏ ପୁରା ପର୍ବପର୍ବାଣୀ ଉତ୍ସବମୁଖ ବାଲେଶ୍ୱର। ଆଜି ବୀରାଷ୍ଟମୀ ପୂଜା ମଣ୍ଡପମାନଙ୍କର ଚାଲୁଥିଲା ବେଳେ ଏଇଠି ଆଖଡ଼ାକୁ ସଲାମି ଦିଆଯାଉଛି। ଇଏ ଆମର ବାଲେଶ୍ୱରର ଗୋଟେ ଅନନ୍ୟ ପରମ୍ପରା। ମହାବୀର ଆଖଡ଼ା ଦଶହରାରେ ପ୍ରଦର୍ଶନ ହେବ, ଆଖଡ଼ା ଖେଳାଳିମାନେ ଆଖଡ଼ା ପ୍ରଦର୍ଶନ କରିବେ। ଆଉ ବିଶେଷ କରିକି ମାଆଙ୍କର ଭସାଣି ଆଉ ଆଖଡ଼ା ଇଏ ଭଲରେ ସୁରୁଖୁରୁରେ କଟୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ, ପୁରା ସମସ୍ତ ଜନସାଧାରଣମାନଙ୍କୁ ଏଇ ଯେଉଁ ପର୍ବାଣୀ ଋତୁ, ମାଆଙ୍କର ଆଗମନ, ମାଆଙ୍କର ଭସାଣି, ଆଖଡ଼ା, ଇଏ ଶାରଦୀୟ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ସମସ୍ତଙ୍କୁ ସହଯୋଗ କାମନା କରୁଛି ସମସ୍ତଙ୍କର। ଆଉ ମାଆଙ୍କର ପାଦପଦ୍ମରେ ଏତିକି ପ୍ରାର୍ଥନା କି ବାଲେଶ୍ୱରବାସୀଙ୍କର ସବୁବେଳେ ସୁଖ ଶାନ୍ତି ଆଶୀର୍ବାଦରେ ମା ଭରି ଦିଅନ୍ତୁ।
ସବୁ କ୍ରିଟିକାଲ ପଏଣ୍ଟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, CCTV surveillance କରାହେଉଛି, ଡ୍ରୋନ୍ ବି ଆମେ ବ୍ୟବହାର କରୁଛୁ। ଏବେ ଆମର ସବୁ ସୁରୁଖୁରୁରେ ଚାଲୁଛି, ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି। ଆମେ ଆଶା କରୁଛି କି ଏଇଭଳିଆ ଶାନ୍ତି ଶୃଙ୍ଖଳାରେ ଆମର ଦୁର୍ଗା ପୂଜା ସେଲିବ୍ରେସନ୍। ବାଲେଶ୍ୱରବାସୀକୁ ମୁଁ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି। ଏଇଟା କହିବି କି ଆମେ ମିଳିମିଶି କରି ଦୁର୍ଗା ପୂଜା ବହୁତ ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେଟ୍ କରିବା।
ଏ ବାଡ଼ି ଖେଳ ଆମ ପରମ୍ପରା, ଆମ ଐତିହ୍ୟ ସହିତ ଜଡ଼ିତ। ତେଣୁ ଇଏ ହେବ, ଆଗକୁ ମଧ୍ୟ ଜାରି ରହିଛି। ବହୁତ ବହୁତ ପୁରୁଣା ଇଏ ବାଡ଼ି ଖେଳ। ଯେମିତି ହେଉଥିଲା ବର୍ତ୍ତମାନ ବୋଧେ ସେମିତି ହେବ, କିନ୍ତୁ ବର୍ତ୍ତମାନ ଟିକେ ସଂଖ୍ୟା କମି ଆସିଲେଣି। ତଥାପି ଇଏ କେବେ ବି ବନ୍ଦ ହେବନି, ଆଗକୁ ମଧ୍ୟ ଜାରି ରହିବ। ଆହୁରି କେମିତି ଆମେ ଚାହିଁବା ଆହୁରି ବାଡ଼ି ଖେଳ ଆମର ସାମିଲ ହୁଅନ୍ତୁ, କାହିଁକିନା ଇଏ ଆମର ଐତିହ୍ୟ ପରମ୍ପରା ସହିତ ଆମେ ପରପିଢ଼ିକୁ କ'ଣ ଆମେ ଶିଖେଇବା ଯଦି ଏ ପରମ୍ପରା ଆମର ରହିବନି ତ? ତେଣୁ ଇଏ ଆମର ଆହୁରି ଅଧିକରୁ ଅଧିକ ସାମିଲ ହେବା ଦରକାର।
ମୋ ନାଁ ଅର୍ଚ୍ଚନା ନନ୍ଦୀ। ମୁଁ ମହାବୀର ଆଖଡ଼ା ସଂଘର ଅଛି ଉପଦେଷ୍ଟା। ଆଜି ଏ ଯେଉଁ ଆଖଡ଼ା ଖେଳ ହେଉଛି, ଏଇଟା ଗୋଟିଏ ଐତିହାସିକ ପୂର୍ଣ୍ଣ ଖେଳ। ଏଥିରେ ଯେଉଁ ଆମର ମହତାବ, ସ୍ୱର୍ଗତ ମହତାବ ଏ ଆଖଡ଼ା ଖେଳକୁ ପ୍ରତିଷ୍ଠା କରିଥିଲେ ଏବଂ ଏ ଆଖଡ଼ା ଖେଳ, ପାଇକ ଆଖଡ଼ା ଖେଳ, ଏ ଆଖଡ଼ା ଖେଳ କେବଳ କରାହେଇନଥିଲା ଯେ ବାଡ଼ି ଘୁରେଇବା କଥା ପାଇଁ। ଏ ଆଖଡ଼ା ଖେଳ ଘରେ ଘରେ ସେତେବେଳେ କରାହେଇଥିଲା ଇଂରେଜ ଶାସନକୁ ହଟେଇବା ପାଇଁ। ଆଜି ମଧ୍ୟ ଦରକାର ପଡ଼ିଛି। ଭାରତବର୍ଷରେ ସନ୍ତ୍ରାସବାଦୀମାନେ ବହୁ ସଂଖ୍ୟାରେ ମାତିଗଲେଣି। ତେଣୁକରି ଆଖଡ଼ା ଖେଳ ଯେଉଁ ସଂସ୍କୃତି ପରମ୍ପରା, ତାକୁ ବଜାୟ ରଖି ଆମେ ଇଏ କରୁଛୁ। ଯେଉଁଭଳି ଭାବରେ ଚକ୍ରାନ୍ତ କରାହେଉଥିଲା ଆକୁ ବନ୍ଦ କରିବା ପାଇଁ, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆକୁ ଚକ୍ରାନ୍ତ କରାହେଉଥିଲା, କିନ୍ତୁ ଆମେ କହିବୁ ଆମର ଐତିହ୍ୟ ସଂସ୍କୃତି ପରମ୍ପରାରେ ଯେଉଁମାନେ ଆଘାତ କରିବେ, ଆମେ ତାର ଉଚିତ ଜବାବ ଦେବୁ ମହାବୀର ଆଖଡ଼ା ସଂଘ। ଏବଂ ଏ ଆଖଡ଼ା ଗୋଟେ ନିଆରା ପର୍ବ। ଏଥିରେ କେବଳ ଲାଠି ଆଉ ଭାଲ ଆଉ ଖଣ୍ଡା ୟୁଜ୍ କରାଯାଏ, ଅନ୍ୟ କିଛି ମାରଣାତ୍ମକ ଯନ୍ତ୍ର ୟୁଜ୍ କରାଯାଏନି। ତେଣୁକରି ଏ ଆଖଡ଼ାକୁ ସମସ୍ତେ ଆସନ୍ତୁ, ଉପଭୋଗ କରିବା। ଏବଂ ଏ ଯେଉଁ ଭାଇଚାରାର ସହର ଯେଉଁ ବୀରାଷ୍ଟମୀ ଆଜି, ସେ ବୀରାଷ୍ଟମୀରେ ସମସ୍ତେ ଆମେ ଆକୁ ଉପଭୋଗ କରିବା ଏବଂ ଆଗାମୀ ଯେଉଁ ଇଏ ଅଛି ଆମର ଭସାଣି, ସେଥିରେ ମଧ୍ୟ ଆମେ ସମସ୍ତେ ଉପଭୋଗ କରିବା। ନମସ୍କାର।
ବାଲେଶ୍ୱର ମାଟି ଐତିହ୍ୟପୂର୍ଣ୍ଣ ମାଟି, ସାହିତ୍ୟ ସଂସ୍କୃତିର ମାଟି। ଏ ମାଟି ଶାସ୍ତ୍ର ହେଉଛି, ଆମ ଶାସ୍ତ୍ର ହେଉଛି ଅସ୍ମିତା, ଶସ୍ତ୍ର ହେଉଛି ସ୍ୱାଭିମାନ। ଏଇଟା ହେଉଛି ବାଲେଶ୍ୱର ମାଟି, ସ୍ୱାଭିମାନର ମାଟି। ଇଏ ଏକ ପୁରୁଣା ଐତିହ୍ୟ। ତେଣୁ 1925 ମସିହା ଏ ହରେକୃଷ୍ଣ ମହତାବଙ୍କ ସମୟରୁ ଏଇଟା ଆରମ୍ଭ ହେଇଥିଲା। ତେଣୁ ଆଜି ଦେଖନ୍ତୁ, ସବୁ ମହିଳାମାନେ ମଧ୍ୟ କେମିତି ଅସ୍ତ୍ରଶସ୍ତ୍ର ଧରିକି ଆଗେଇ ଆସିଛନ୍ତି ନିଜ ସୁରକ୍ଷା ପାଇଁ। ଏ ଜିଲ୍ଲା, ଏ ଦେଶ ଯେମିତି ଗୌରବାନ୍ୱିତ ମନେକରେ, ସେମିତି ବାଲେଶ୍ୱର ମାଟି ଯେମିତି ଗର୍ବ ଓ ଗୌରବର ମାଟି। ନିଶ୍ଚିତ ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ବାଡ଼ି ଖେଳ ବା ଦୁର୍ଗା ପୂଜା ପାଳନ କରିବେ।
ପ୍ରଥମେ ଆମର ସମସ୍ତଙ୍କୁ ନମସ୍କାର। ମୁଁ ଆଶ୍ରିତା ତରାଇ। ଆଜି ଶସ୍ତ୍ର ପୂଜନ ଚାଲିଛି, ମାନେ ମହାବୀର ଆଖଡ଼ା ସଂଘର ସବୁ ଆମର କମିଟିର ଆମର ବାଡ଼ି ଖେଳ ମଧ୍ୟ ଚାଲିଛି। ଏ ପରମ୍ପରା ଲାଗି ରହିଛି ସବୁଦିନ। ଆମେ ତାକୁ ସ୍ୱାଗତ କରିବୁ। ଆମେ ଚାହୁଁଛୁ ଏ ପରମ୍ପରା ଯେମିତି ଆଗକୁ ବି ରହୁ।
ଆପଣମାନେ ଜାଣିଥିବେ, ମୁଁ ଶ୍ରୀ ଯଶୋଦାନନ୍ଦ ନାଥ, ଆପଣଙ୍କ ବାଲେଶ୍ୱର ସହରର ଜଣେ ମାନେ ଜଣାଶୁଣା ଚେହେରା। ଏଇ ମହାବୀର ଆଖଡ଼ା ସଂଘ ଏଠି ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ରହି ସୁରୁଖୁରୁରେ ଏହି ଆଖଡ଼ା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଏହା ଦୀର୍ଘ 150 ବର୍ଷର ଉର୍ଦ୍ଧ୍ୱର ଇଏ ପରମ୍ପରା ଆଖଡ଼ା। ଆଉ ଆମେମାନେ ଏସବୁ ପ୍ରୋଟୋକଲକୁ ମାନି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରୋଟୋକଲକୁ ମାନି ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣରେ ଏହି ଖେଳକୁ ଆମେ ଆଗେଇ ନେଉଛୁ ଶାନ୍ତି ଶୃଙ୍ଖଳା ସହ। ଏହା ବର୍ତ୍ତମାନ ସୁଦ୍ଧା ଏହା ସମାପିତ ଅଛି। ଡିଷ୍ଟ୍ରିକ୍ଟ ଲେଭେଲର ସବୁ ପୋଲିସ ଅଫିସର, ବଡ଼ ବଡ଼ ବ୍ୟୁରୋକ୍ରାଟ ମାନେ ଏଠି ସବୁ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏହି ଶାରଦୀୟ ଅଭିନନ୍ଦନ, ସମସ୍ତଙ୍କୁ ଧନ୍ୟବାଦ।